ଯାଇଛି, ମୋ ପଛରେ ହରେନ୍ ମାରୁଛି ଇଏ। ମୁଁ କହିଲି ବାର ବାର ହରେନ୍ କିଏ ମାରୁଛି? ନାଇଁ ନା, ମୁଁ ଦେଖିନା, ମିରର ଦେଖିନା, ଇଏ ହରେନ୍ ମାରୁଛି। ହଁ, ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମ ଘରେ କ'ଣ ହେଉଛି ଦେଖିବା, ଆଉ ମମି କ'ଣ କରୁଛନ୍ତି, କିଏ କ'ଣ କରୁଛନ୍ତି। ଚାଲନ୍ତୁ ଆଜି ମାର୍କେଟ ଯିବା। ମାମୁଁ ସହିତ ମୁଁ ଯିବି ମାର୍କେଟ। ଆଜି କ'ଣ କିଣା ଆଜି ଅଛି? ଚିକେନ୍ କ'ଣ କ'ଣ ଆସିବ ଆଜି?
ଚିକେନ ଆସିବ।
ଚିକେନ୍ ଆସିବ। ଆଉ ଚିକେନ୍, ଚାଲନ୍ତୁ ଚିକେନ୍ ଆଣିବାକୁ ଯିବା ଆଜି ମାର୍କେଟକୁ। କ'ଣ ହେଉଛି?
ମାର୍କେଟରୁ ପଳେଇ ଆଇଲି ଏବେ, ଚିକେନ୍ ନେଇକି ପଳେଇ ଆଇଛି ଏବେ। ଚାଲନ୍ତୁ ଦେଖିବା କ'ଣ।
କ'ଣ କରୁଛ? କ'ଣ କରୁଛ? ତମ ଚେହେରା କାହିଁ? ଯାଇଥିଲି ବା ମାର୍କେଟ ଯାଇଥିଲି, ଆଇଲି ଏବେ। ହେଲେ ଚିକେନ୍ ଆଣିବା ପାଇଁ ଯାଇଥିଲେ। ହୁଁ, ଏବେ ଆଣିକି ଆସିଲେ। ଆଉ
ହଉଛି ଖାଇବାଟା ଭଲ ହବ, ଖାଇବ ଭଲ କି।
ଚିକେନ୍ ଭଲ ଖାଇବା ହବନି?
ତମ ବୋଉ ଚିକେନ କରୁଛି, ତମେ ଖାଇବ।
ହଁ, କ'ଣ ହେଇଛି? ଚିକେନ୍ ହେଲେ ତ ଖାଇବିନି, ଆଉ କ'ଣ ଫୋପାଡ଼ି ଦିଆହବ?
ତମ ମା ତ ବଢିଆ ଚିକେନ ରାନ୍ଧିବାକୁ ଜାଣେ, ଚିକେନ ରାନ୍ଧୁଛି ଦେଖ। ତମ ମାକୁ ଆଜି ଟିକେ ବେଶୀ ଖୁଆଇବ ଚିକେନ।
ଚିକେନ୍ ଯିଏ ଯେତେ ଖାଇବାରେ ଅଫର୍ ଅଛି ନା କ'ଣ?
ଚିକେନ ରେଟ୍ କେତେ ଅଛି?
90 ଟଙ୍କା ଅଛି।
90 ଟଙ୍କା।
ହୁଁ।
ଭଲ ଶସ୍ତା ହେଇଛି, ତମ ବୋଉ ଖାଇବ ଆଉ।
କାଇଁ ତା ବୋଉ କାଇଁ ଏକୁଟିଆ ଖାଇବ, ତା ମାଇ କଣ ଖାଇବନି? ତା ମାଇର ପଇସା ନାହିଁ।
ନା, ତା ମାଇଁ ଆଜି ଖାଇବନି।
କାଇଁ
ଗୋଡ଼ ଫୋଡ଼ ପାଇଲୁନୁ? ସେ ତ ପଛକେ କହେନି, ଘରେ ଘରେ କହିଲେ ନହେଲେ ମୁଁ ଲେସ୍ ଚିକେନ କରୁଛି।
ଆଉ ମାପିକିନା ରଖିଦେଇଛି ହେଲା, ଭିଡ଼ ଯୋଗୁଁ ସେ କହିଲେ କାଟିବ ପରେ। ଆଉ ମୁଁ ସେଥିପାଇଁ କହିଲି
ଇଏ ବଡ ଲୋକର ଜ୍ୱାଇଁ, ଏ କାଇଁ ଗୋଡ ଫୋଡ ମାଗିବ?
ନା ନା ନା, ମୁଁ ରହିଲେ ଆଣିଥାନ୍ତି, ମୋର ଆଉ ମନେ ନାହିଁ, ମୁଁ ତ ସିଆଡ଼େ ପଳେଇଲି। ଆଉ ଚିକେନ୍ କଟା ପାଇଲାନି, ଆଉ କ'ଣ କରିବା ନା କ'ଣ? ହେଇଗଲା। କ'ଣ କରୁଛ?
ଏଇଟା ଶାଗ ହଉଛି।
ଭିଡ଼ିଓ କରୁଛନ୍ତି ଲାଇଭ୍ ହଉଛି।
ଶାଗ?
ହଁ, ମାଛ ପକେଇ ଶାଗ ହଉଛି।
ହଉ ହଉ। ଇରେ, ତୁ କ'ଣ ଇଆଡ଼େ ସିଆଡ଼େ ବୁଲୁଛୁ ଖାଲି? ତୁ କ'ଣ ଇଆଡ଼େ ସିଆଡ଼େ ବୁଲୁଛୁ?
କଣ କରିବା?
ମୁଁ ଚାବି ମାମୁଁକୁ ପଚାର।
ମୁଁ କହିଦଉଛି, ଏ ହଉଛି ମାମୁଁ।
ଏରା।
ଆଉ ମାମୁଁଙ୍କ ଇଏ ମାମୁଁ ଘର ଅଛି ଇଏରେ ବାରଙ୍ଗରେ ନା କୋଉଠି? ବାରଙ୍ଗରେ ନା? ମାମୁଁ ଆସିଛି ଆମ ଘରକୁ। ଆଉ କୋଉଥିପାଇଁ ଆସିଥିଲ? ଆସିଥିଲ କୋଉଠି?
ନା ନା, ଭୋଜି ଭାତ ହେଇଥିଲା ଆଉ।
ହଁ, ସେ ଜାଣିଥିଲା, କାଲି ଭିଡ଼ିଓରେ ଦେଖିଥିବ।
ମୁଁ ଆସିଥିଲି।
ଆଉ ଜଣେ ଦେଖ, ଇଏ ଦେଖିଲ
ତୋ ଦାଦୁ।
ପୁରା ରାଗ ପଶି।
ମା, ଏଇ ଯୋଉ ଲୋକଟା ବଇଛି କିଏ ତମର ହବ?
ଇଏ ମୋ ଶାଶୁ।
ହଁ, ତମ ଶାଶୁ ବୋଲି ଜଣା ପଡୁଛି ସେ।
ମୋ ଶାଶୁ। ହଁ, ମୋ ଖୁଡ ଶାଶୁ।
ଗରମ ହେଇছে।
ହଁ,
ମୋର ଖୁଡ ଶାଶୁ, ମୋର କାକି ଶାଶୁ, ମୋର ବଙ୍ଗାଳୀରେ କହିଲି କାକି ଶାଶୁ।
ଏଇଟା ଆମ ସ୍କୁଲ, ଗୋଟେ ସ୍କୁଲର ଏ ପୋଖରୀ, ଏଇଟା ସ୍କୁଲ ପୋଖରୀ। ସମ୍ବୁଆ, ସମ୍ବୁଆ, ମାମୁଁ ଘରେ ଯିବୁନୁ? ମାମୁଁ ଘରେ ଯିବୁନୁ? କେତେବେଳେ ଯିବୁ? କେତେବେଳେ ଯିବୁ? ହଁ, ଯିବୁନୁ ମାମୁଁ ଘରକୁ? ମାମୁଁ ଘର ଯିବୁନୁ? କେତେବେଳେ ଯିବୁ? ହଁ, ଜାଣିନୁ? ପଚାରନୁ କେତେବେଳେ ଯିବୁ? ମାଇଁ କ'ଣ ହଉଛି? ରୋଷେଇ ହଉଛି? ଏ ସମ୍ବିତ, ସମ୍ବିତ, କ'ଣ ହେଲା?
ଆମର ଆଜି କି କିଲୋ ରାଇ ତରକାରୀ ଆଉ ଖଟା ତରକାରୀ ନାଇଁ କି ରାଇ କହି ତ ଚଚଡ଼ି ଖଟା ତରକାରୀ।
ହଁ, ଖଟା ତରକାରୀ ହଉଛି, କ'ଣ ଅଛି? ମାଇଁ ରୋଷେଇ କରୁଛି। ଆଉ ଏଇ ତାକୁ ଯାଇଥିଲି ଏଠି ଯାଇଥିଲି।
କୁଆ ଯାଇଥିଲା ଆଇଲ? ମାମୁଁ କୁଣ୍ଡୁ ହେଲା?
କୁହ। ମୁଁ
ମୋ ଛୋଟ ମାମୁଁ ଯେ, ତୋ ମାମୁଁ ଯାଇଥିଲା ତୋ ସାଙ୍ଗେ ଯେ।
ବୁଧିଆ ମୁଁ ଆଇଯିବା।
ହୁଁ।
ହୁଁ, ଦି ଜଣ ଯାଇଥିଲୁ, ଦି ଜଣ ସାଙ୍ଗ ହେଇକି ଆଇଲୁ।
ଆ।
ରୋଷେଇ କରି ଦଉନି। ଏ ହେଉଛି ଆମ ଗାଁ। ଏଇ ଯୋଉ ବନ୍ଧ ଦେଖାଯାଇଛି ନା, ଏ ବନ୍ଧରେ ସବୁ ଚୁଙ୍ଗୁଡ଼ି ଚାଷ କରାଏ ସବୁ ଘେରି ଟାଇପ୍ କାଉଁ ତାକୁ କୋଉ ଘେରି ଚୁଙ୍ଗୁଡ଼ି ଚାଷ ହୁଏ ସବୁ। ଯାଇଛି, ମୋ ପଛରେ ହରେନ୍ ମାରୁଛି ଇଏ। ମୁଁ କହିଲି ବାର ବାର ହରେନ୍ କିଏ ମାରୁଛି? ନାଇଁ ନା, ମୁଁ ଦେଖନା, ମିରର ଦେଖନା, ଇଏ ହରେନ୍ ମାରୁଛି, ହସୁଛି। ଦିନେ ଜୀବନ କହୁଥିଲା ଏରସ୍ମା, ପୁଣି ପଳେଇଛି ମାନେ ଆଙ୍କ ସହିତ।
ଭିଡ଼ିଓ କରୁଛି, ଭିଡ଼ିଓ କରିବା ଛାଡ଼ିବି।
କୋଉଟା
ପୁରା ପାଣି।
আসলে কি দেখা যাবে?
ଖାଲି ନିଷ୍ଠା ରହିବ କରିବି।
ଏ କହିଦେଉଛି କିଏ କିଏ। ଏ ଭାଇ ବଇଛି, ମା, ଏ ମୋ ଜେଜେମା ହବ, ଏ ମୋ ପିଉସୀ ହବ। ଏ ବସିଛନ୍ତି ଚାରି ଜଣ ଏଠି। କ'ଣ ସିଂହ ନାହିଁ?
ସିଙ୍ଗଟା କରିଦେଇଥିଲା, ସେ ସିଙ୍ଗଟା କାଟି ଦେଇଛି ଆମା ପଡ଼ିଲା ଏଟାକୁ ମୁଡ଼ା ହେଇଗଲା।
କି ସର୍
ଦାବିଥିଲେ।
ଅଦା ରସୁଣ ଦେଇନ? କଥା କଥାରେ ଅଦା ରସୁଣ ଦେଇନ, ହେଲେ ସବୁ ଚାଲିଛି।
ହଁ, ସବୁ
ଆମ ନୂଆ ଷ୍ଟାଇଲ ଖାଇବା।
ନୂଆ ଷ୍ଟାଇଲ ଖାଇବା। ଅଦା ରସୁଣ ଦେଇନି, ଲାଷ୍ଟକୁ ଚିକେନ ସହିତ ଅଦା ରସୁଣ ପେଷ୍ଟ କରୁଛି। ପେଷ୍ଟ ନୁହଁ, ତାକୁ ଇଏ କରୁଛି।
ମନେ କି ଗୋଟେ କଣ ହେଲା କଥା
ଦେଖିବାକୁ ପଡ଼ିବ ନା ରୋଷେଇ କେମିତି।
ଭଗବାନ ରେ।
ଏ ଗୋଡ଼ ଦେଇଯିବା।
ଗୋଟେ ଗୋଡ଼ ନେଇକି ଚାଲ।
ଏ ଆଉ ଟିକେ ବାହାର କରିଦଉ, ନୁଟା ଦେଇଛି, କାଟି ଦିଆ ଟମାଟୋ।
ଦେଖ, ଏଠି ଚିକେନ ରନ୍ଧା ହଉଛି।
ଯା ଶମ୍ଭୁ, ତୁଇ ଅର୍କ ମର୍କ ହଉ କି ରେ? ହଁ ରେ ଦାଦା ତୋତେ ଆମେ କତ କଥା କହିଲେ, ତୁ ଟିକେ ମାମୁଁ ଘରେ ତୁ ଟିକେ ସବୁବେଳେ କଥା ଶୁଣିଲେ ତୋତେ ସବୁବେଳେ ଭାଲା ପେଇଯାରେ।
ସେ
ବାବା ପୁଣି ବାକି ଅଛନ୍ତି। ମୋ ମସଲ ଦେଖା।
ମର୍ସଲ, ତୋ ଯୋଉ ମର୍ସଲ ଦେଖିଲେ ଲୋକ ଡରି ପଳେଇବ।
ଏଇ ମସଲ।
ମା, ଭାତ ହାଣ୍ଡି ଇଏ ହେଇଯାଉଛି।
ଗାଡ଼ି ଅଖ ସିଷ୍ଟମ ଗୋଟା ସିଂହାସନ।
ତୁ ସେ ଗାଡ଼ିରେ ବସି ପଳାଏ। ଯିବନି ବାପ ଘରକୁ?
କାଲିକି ଯିବି।
କାଲି କ'ଣ ପୂଜା ସରିଗଲେ କ'ଣ ମାନେ କ'ଣ ସେମିତି ଦେଖାଯିବ ଖାଲି ମନ୍ଦିରଟା?
ଚାଲୁନା ଯିବା, ଛାଡ଼ି ଆସିବା। କାଲିକା ମେଲୋଡି ହବ, ମେଲୋଡି।
ଚାଲ, ଛାଡ଼ିଦେଇ ଆସୁଛି। ମୋର କ'ଣ ଅଛି?
ଦେଖି ମାମୁଁ ଫୋନ କରିଥିଲା।
ନାଇଁ ତ କିଛି କହିନି। କ'ଣ ଯିବାର ଅଛି? ତରକାରୀ କହିଛି।
ଭଲ ହେଇଛି।
ଆଳୁ କମ ହେଲା, ଆଳୁ ଯେତେ ରଖିତେ ଦିତି।
ଚିକେନ ଖାଇବା, ଚିକେନ। ତାଙ୍କ ସବୁ ଦିଆ ଦି ଚାଲିଛି ଖାଇବା।
ଉଠି ଯା ଅଛି ଭର୍ତ୍ତି କରୁ।
ହଉ, ଖାଇବା ବସ।
ମାଂସର ଆଳୁଟା କାଟିଦେଲା ପରିବାର ଖାଇଲି ଦେଲା।
ନା, ଦିଲି ଖାବେ।
ଭାଇ ଗୋଟେ ଭିଡ଼ିଓ ବନାଣି।
ରାତିରେ হবে।
ଡେଲି ବଡ଼ আর কি ବଡ଼ হবে ଛୋଟ ହେଇତ
କାଟିକି ନେଇକି।
ମାନେ କେଣ୍ଡି ରାନ୍ଧା।
ବଡ଼ ବଡ଼ ପିସ୍।
ତରକାରୀ ଯୋଉ ଝାଳ, ବାପରେ, ମୋ ମୁଣ୍ଡ ଦେଇ ଫେଣ ଇଏ ଆସିଲାଣି।
କିଛି ରଖି ଦେବା କି ତୋତେ?
ରାଗ ଦେଇକିନା ତ କହ।
କଣ ହେଇଛି କଣ ତୋର କହିଲୁ ଟିକେ?
ହଁ, ତରକାରୀ ଯୋଉ ରାଗ ଦଉଛୁ ସେଇଟା।
କେତେ ରାଗ ହେଇଛି? ସମସ୍ତେ ଖାଇଲା ରାଗ ନାହିଁ, ତୁ ଖାଇଲା ବେଳକୁ କଣ ରାଗ କହୁଛୁ?
ଏ ଭାଇ, ଏ ଭାଇ, ତରକାରୀ ରାଗ ହେଇନି? ଏଠି ଆସି ମୁଁ ଏକା କହୁଛି ତରକାରୀ ରାଗ ହେଇଛି। ଏ ବୟସ୍କ ଲୋକଟା ଆସୁଛି ରୋଷେଇ କହିବାର। ଏ ଭାଇ, କହିଲୁ ତରକାରୀ ରାଗ ହେଇନି?
ହଁ, ଆଉ
ତରକାରୀ ରାଗ ହେଇଛି? ଆଉ ତୁ ତଳକୁ ବସୁନୁ। ରାଗ ହେଇଛି?
ଆଉ
ଜମା ରାଗ ତୁ ଦୁଇ ଭାଇ ତ ଖାଲି ରାଗ ହଉଛି, ଆଉ ତୋ ମୁହଁ ଦେଖାଉନି କଣ?
ଦେଖୁନୁ, ତା କଥା କହୁନୁ।
ଜୀବ ନାଲିଆ ହେଇଯାଇଛି। ହଁ, ଜୀବ ନାଲିଆ ହେଇଯାଇଛି।
ରାଗ ହେଇଛି? ମାଂସ ଗୋଟେ ଖାଇଛନ୍ତି ଶାନ୍ତିରେ, ତା ବି ହେଇପାରୁନାହାନ୍ତି। ଆଉ ଯୋଉ ମାଂସ ନେଇଛନ୍ତି ତାର ନବନି।
ହଁ, ନିଏ ଟିକେ, ଲେ ଲେ ନେ ଭାତ ନେ,
ଟୁକୁ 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 ଟୁକୁ।
ଲେ ତରକାରୀ ନେ।
ଇଏ ମରିଗଲା ସତ। ତରକାରୀ ଖାଇଲେ ଝାଳ ହେଲା ନା, ତୋ ଉପରେ ଉପରେ ଖାଇଦେବି ତ ଯାହା ଯୋଉ ହେଇଯିବ ନା ଖାଇବନି। ଡକ୍ଟର ମନା କରିଛି ସବୁ ତରକାରୀ ସବୁ ଔଷଧ। ହଁ, କହିଛି କଡ଼ା ତରକାରୀରେ ରାଗ ମସଲା ଯୋଉ ତରକାରୀ ତେଲ ଫେଲ ଦେଖିନା ଖାଇବ ସବୁବେଳେ। ଏଠି ଘରେ ଆସିନା ଶହେ ଶହେ ଗୁତଣା ଚାଲିଛି ମୋର।
ଟେନସନ ନେନି, ଏଠି ଟିକେ ଅଧିକା ହେଇଛି, ସେଠି ଛାଡ଼ିଗଲେ କମ ହେଇଯିବ। ଡକ୍ଟର କଥା ମାନିବ।
ହେଲେ ତରକାରୀଟା ବଢ଼ିଆ ହେଇଛି।
ଦେ ଡିସପ୍ଲେ ରେଟ୍ ଦେ।
ରାଗ ନ ପଡ଼ିଲେ କଣ ଖାଇବାକୁ ଭଲ ଲାଗିବ?
ତମେ ଗୋଟେ ଇଏ।
କଣ ଡକ୍ଟର ନା କଣ?
ସତରେ ଏବେ ମୁଁ ପଚାରିବି କିଛି କହିବନି, ଏବେ ବି କିଛି କହିବନି ହେଲା। ସେପଟେ ଭାଇ ତରକାରୀ କେତେ ଝାଳ ହେଇଗଲା? ମୁଁ ଝାଳ ଝାଳ ହେଇନି, ତାହେଲେ ମତେ ବି ଝାଳ ହେଇଗଲା। ଖାଇବା ପିଇବା ସରିଗଲା ଏବେ। ଯୋଉ ତରକାରୀରେ ରାଗ କହିବା କଥା ନୁହଁ, ଜବରଦସ୍ତ ରାଗ। ମତେ ଆଜି ବହୁତ ରାଗ ହେଇଛି ତରକାରୀରେ।
ଚକେ ଜୁମ୍ କରିବା।
ସୁପାରି ଦେଲ ଟିକେ ନା ଦିଅ, ସେ ମୁହଁ କଷା ଲାଗିବ ନହେଲେ।
সুপারি কষা সুপারি। আবার বৌমা লিয়ে আসবে, আমার কাকি আর বউর ভাত খাবে আবার না কি গা কাকি?
ব্যাগলো গোটে লাগা পয়সার বলছে ভাত খাবে
না যা খাও তার উপর কি পাড়ে আছে।
কি করে?
ବାରି ଦେବ କି?
বাবু কি করে না?
ଆ ଆ।
তানু বারকে রাখতে করে না।
ସେ ଯାହାର ତା ବାପ ଘର ସେଠି ପର୍ବପର୍ବାଣୀ ଚାଲିଛି, ତାର ମନ ଧରୁନି କେତେବେଳେ ବାପ ଘରକୁ ମୁଁ ଯିବି। ଖାଲି ମାମୁଁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଛି।
ମାମୁଁ କୁଆଡ଼େ ଯାଇଛି?
ମାମୁଁ ଯାଇଛି କାମ କରିବା ପାଇଁ।
ଓହୋ, ସେଇ ଯୋଗୁ।
ସେଇ ସକାଶେ ମାଇର ଆଉ ମନ ଧରୁନି।
ନାଇଁ, ରାଗି ନ ହଉଛି, ମାମୁଁ ଆସିଲେ ହବ ଆଉ।
ଗାଲ ଫୁଲେଇକି ବସିଛି। ଆଉ ଶମ୍ଭୁ ଆମର ସେପଟେ କହୁଛି କେତେବେଳେ ଆମେ ଯିବୁ, ଚାଲ ମା, ଆମେ ଚାଲି ଚାଲି ପଳେଇବୁ।
ତାହେଲେ ଗାଡ଼ି ବ୍ୟବସ୍ଥା କରିବା।
ଗୋଟେ ଗାଡି ବ୍ୟବସ୍ଥା କର, ମୁଁ ମୋ ବାପ ଘରକୁ ଯିବି।
ତାହେଲେ ନିହାତି ଯିବ ବାପ ଘରକୁ?
ନିହାତି ମାନେ ପୁରା ଯିବି।
ତାହେଲେ ଏଇଭଳିଆ କଥା।
ତମେ ଚାଲୁନ, ଛାଡ଼ି ଆସିବ ଟିକେ।
କୋଉଥିରେ ନେଇଯିବୁ? ଉଡ଼ାଜାହାଜରେ ନେଇଯିବି ନା କୋଉଥିରେ ନେଇଯିବି କୁହ?
ହେଲିକପ୍ଟରରେ ନେଇ ଚାଲ, ମତେ ଛାଡ଼ି ଆସିବ ମୋ ବାପ ଘରେ।
ହେଲିକପ୍ଟର ହଉ, ଯିବ ଆଉ। କିଏ ରେ, କିଏ ରେ, କିଏ ରେ? କଣ ହେଲା? ଆଁ, କଣ ହେଲା? ଆଁ, ଏଇ ସମ୍ବିତ, ସମ୍ବିତ, କଣ ହେଲା? କଣ ହେଲା? ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା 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 କରିଦେ, ଟାଟା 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 ଟାଟା। ହୁ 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 ହୁ।
ନା ବୋଉ କର, ଆମେ ଗେଲେରେ କହିଥିଲୁ।
ଏମିତି କଣ ହେଲା? କଣ ହେଇଛି କିରେ? ତୋ ମୁଣ୍ଡରେ କଣ ହେଲା? ଆ, କଣ ହେଇଛି ତୋ ମୁଣ୍ଡରେ? କାଲି କଣ ହେଇଛି? ଆଁ, ଗାଧେ ଇଏ କରୁନୁ, ଗାଧଉନୁ ଟିକେ? ନା ସମସ୍ତେ ବାହାରିଛି ଏବେ ମାଇଙ୍କ ବାପାଙ୍କ ଘରେ ଯିବା। ସେଠି କଣ ହଉଛି ସେଠି ଭିଡ଼ିଓରେ ଦେଖେଇବା। ଏବେ ରୋଡରେ ଦେଖେଇ ହବନି, ସେଠି ଗଲେ ଦେଖେଇ ହବ ନା କଣ? ବାହାର ସମସ୍ତେ ଦେଖିବ ଗାଡ଼ି ଇଏ କଣ ଦେଖିବ।
ଚାବି ବାସ୍, ଇଏଟା ବାନ୍ଧ।
ଚାଲ ରୋଡ ଚାଲ।
ଯାବନି।
ହଁ, ଯା।
ଗାଡ଼ିରେ ଉଠିକିରି ଭିଡ଼ିଓ କରି କରି
ମାମୁଁ ଘରେ ଆସି ପହଞ୍ଚି ଯାଇଛି। ଏଥର ମାମୁଁଙ୍କ ଘରେ ହିଁ ଅଛି। ତାଙ୍କର ଏଠି ପୂଜା ହେଉଛି, ପୂଜା ଦେଖିବା ପାଇଁ ଆସିଛି। ଦେଖିବା କଣ ହେଉଛି। ତାଙ୍କ ଘରକୁ ସମସ୍ତେ ଅଛନ୍ତି ନା, ସେଥିପାଇଁ ସ୍ଲୋ ସ୍ଲୋ କଥା ହଉଛି।
ଖାଉ।
ଆଇଁଷ ଖାଇଛି ନା ଆଜ୍ଞା। ପଳେଇ ଆସିଲିଣି ମାଇଁ ଘରୁ, ତାଙ୍କ ବାପ ଘରୁ ଛାଡ଼ି ପଳେଇ ଆସିଲିଣି। ଘରୁ ଆସି ପହଞ୍ଚିଗଲିଣି। ଏବେ ଥଣ୍ଡା ବହୁତ ଜୋର ପଡ଼ିଲାଣି। ଆଉ ପଳେଇ ତ ଆଇଛି ନା, ଗାଡ଼ି ଚଲେଇଥିଲି, ସେଥିପାଇଁ ଥଣ୍ଡା ଜୋର ହେଇଯାଇଛି, ସେଇ ଯୋଗୁଁ ପଳେଇ ଆଇଲି। ଆଉ ଘରେ ତ ପହଞ୍ଚିଛି, ଚାଲ ଘରେ କ'ଣ ହେଉଛି ଦେଖିବା। କ'ଣ କରୁଛ? କ'ଣ ଏଇଟା?
ଏଇଟା ହଉଛି ମଇଦା।
ମଇଦା?
ହଁ।
ମାନେ କ'ଣଟା କରୁଛ କ'ଣ?
ଏଇଟା ନିମକି ହବ।
ଓହୋ, କ'ଣ ହବ କି ଏମିତି?
ଏଇଟା ନିମକି ହବ। ଆମ ଝିଅ ଯିବ କାଲି ତା ଶାଶୁଘର, ତାର ମିଠା ଚୁଡ଼ା ନିମକି ଛଡ଼ା ହବ।
ଓହୋ, ତ ଏଇ କଥା। ହଉ, ଆମେ ଆଜି ରାତିରେ କ'ଣ ଖାଇବା?
ଆଜି ରାତିରେ ହେଇଛି ଡାଲି।
ଓହୋ।
ଘାଣ୍ଟ, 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 ଡାଲି ନୁହଁ, ଘାଣ୍ଟ।
ଓହୋ।
ମାଛ ପକେଇ ଘାଣ୍ଟ ହେଇଛି।
ହଁ, ହଉ ହଉ, ଠିକ୍ ଅଛି। କ'ଣ ହେଉଛି?
ଏଥିରେ ପଡୁଛି କଳା ଜିରା, ଚିନି ଟିକେ, ତେଲ ପକେଇକି ତାକୁ ମଞ୍ଚ କରାହଉଛି।
ତାପରେ? ତାପରେ? ଓହୋ, ତମେ ଚୁପଚାପ ବଇଛ? ଏଁ, ତମର ପୁଣି କ'ଣ ହେଲା? ତ ଆମ ଘରେ ବି କ'ଣ ତ କ'ଣ ତିଆରି ହେଉଛି, ଖାଇବା ପିଇବା ହେବ। ଆଉ ଟିକେ ଭିଡ଼ିଓକୁ ଆଉ ବଡ଼ କରିବା ଚାହୁଁନି, ଏଥିପାଇଁ ରଖୁଛି। ଆଉ ଭଲ ଲାଗିଲେ ଲାଇକ୍ କରିବେ, ଆଉ ସେୟାର କରିବେ, ଆଉ କମେଣ୍ଟ ବି କରିବେ। ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ଯିଏ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କଲେ ଆପଣଙ୍କୁ ମୁଁ ଯାହା ବି ଭିଡ଼ିଓ ବନେଇବି ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିବ। ସେୟା ବି କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଜାଣିପାରିବେ ଆମ ଭିଡ଼ିଓଟା ଆଜି ହିଁ ଛାଡ଼ିଛି, ଆଜି ହିଁ ଦେଖିପାରିବେ। ଠିକ୍ ଅଛି, ରଖୁଛି, ବାଏ, ଗୁଡ଼୍ ନାଇଟ୍।